ୟଂ ଡାକିନୀଶାକିନିକାସମାଜେ ନିଷେବ୍ୟମାଣଂ ପିଶିତାଶନୈଶ୍ଚ ସଦୈବ ଭୀମାଦିପଦପ୍ରସିଦ୍ଧଂ ତଂ ଶଙ୍କରଂ ଭକ୍ତହିତଂ ନମାମି। ଚାରିଧାମ, 51 ଶକ୍ତିପୀଠ ଭଳି ଭାରତରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟ ରହିଛି ବିଶେଷ ମହିମା। ଦେବାଧିଦେବ ମହାଦେବଙ୍କ ଦ୍ୱାଦଶ ସ୍ୱୟମ୍ଭୁ ଜ୍ୟୋତିର୍ଲିଙ୍ଗଙ୍କ ତୀର୍ଥଯାତ୍ରା ଯେତେ ଭବ୍ୟ, ମହାଦେବଙ୍କ ଆବିର୍ଭାବ କାହାଣୀ ସେତେ ରୋଚକ। ଆଜି ଆମେ କଥା ହେବା ଦେବାଧିଦେବ ମହାଦେବଙ୍କ ଷଷ୍ଠ ଜ୍ୟୋତିର୍ଲିଙ୍ଗଙ୍କ ଉତ୍ପତ୍ତି ବିଷୟରେ। ମହାରାଷ୍ଟ୍ରର ପୁଣେରୁ ପ୍ରାୟ 110 କିଲୋମିଟର ଦୂର ସହ୍ୟାଦ୍ରି ପର୍ବତମାଳାରେ ଅବସ୍ଥିତ ଭୋଳାନାଥଙ୍କ ଏହି ଜ୍ୟୋତିର୍ଲିଙ୍ଗଙ୍କ ନାଁ ହେଉଛି ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ। ମନ୍ଦିରରେ ଥିବା ଶିବଲିଙ୍ଗଙ୍କ ଆକାର ବହୁତ ବଡ଼ ଏବଂ ଘନ, ଯେଉଁ କାରଣରୁ ଏହାକୁ ମୋଟେଶ୍ୱର ମହାଦେବ ମଧ୍ୟ କୁହାଯାଏ। ଏହି ଜ୍ୟୋତିର୍ଲିଙ୍ଗଙ୍କ ପ୍ରତିଷ୍ଠା ପଛରେ ଏକ ପୌରାଣିକ କାହାଣୀ ମଧ୍ୟ ରହିଛି। ତେବେ ଆସନ୍ତୁ ମହାଦେବଙ୍କ ଏହି ଜ୍ୟୋତିର୍ଲିଙ୍ଗ ପଛର କାହାଣୀ କ'ଣ ଜାଣିବା। ଶିବପୁରାଣ ଅନୁଯାୟୀ ତ୍ରେତୟା ଯୁଗରେ ଲଙ୍କାପତି ରାବଣର ଭାଇ କୁମ୍ଭକର୍ଣ୍ଣର ପୁତ୍ର ଥିଲା ଭୀମ ନାମକ ଏକ ଭୟଙ୍କର ରାକ୍ଷସ। ଭୀମର ଜନ୍ମ ତା ପିତାଙ୍କ ମୃତ୍ୟୁ ପରେ ହୋଇଥିଲା। ତେଣୁ ସେ ଜାଣିନଥିଲା ଯେ ଭଗବାନ ଶ୍ରୀରାମଙ୍କ ହାତରେ ତା ପିତାଙ୍କ ନିଧନ ହୋଇଛି। ଯେତେବେଳେ ମାତା କର୍କଟୀଙ୍କ ଠାରୁ ସେ ଏହି ସତ୍ୟ ଜାଣିବାକୁ ପାଇଲା, ତା ଶିରାରେ ପ୍ରତିଶୋଧର ନିଆଁ ଜଳି ଉଠିଲା। ସେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କୁ ହତ୍ୟା କରିବା ପାଇଁ ବ୍ରହ୍ମଦେବଙ୍କୁ ପ୍ରସନ୍ନ କରିବାକୁ ବର୍ଷ ବର୍ଷ ଧରି କଠୋର ତପସ୍ୟା କଲା। ବ୍ରହ୍ମା ପ୍ରସନ୍ନ ହୋଇ ତାକୁ ବିଜୟୀ ହେବାର ବରଦାନ ଦେଲେ। ବରଦାନ ପାଇବା ପରେ ଭୀମ ଅତ୍ୟନ୍ତ ନିରଙ୍କୁଶ ଏବଂ ଅତ୍ୟାଚାରୀ ହୋଇପଡ଼ିଲା। ସେ କେବଳ ମନୁଷ୍ୟ ନୁହେଁ, ବରଂ ଦେବତାମାନଙ୍କୁ ମଧ୍ୟ ଅତିଷ୍ଠ କରିଦେଲା। ଯଜ୍ଞ, ଜପ ଏବଂ ପୂଜାପାଠ ସବୁକିଛି ବନ୍ଦ କରିଦେଲା। ସାରା ସଂସାରରେ ତ୍ରାହି ତ୍ରାହି ଡାକ ପଡ଼ିଲା। ଶେଷରେ କୌଣସି ଉପାୟ ନ ପାଇ ଦେବତାମାନେ ମହାଦେବଙ୍କ ଶରଣାପନ୍ନ ହେଲେ। ଭକ୍ତବତ୍ସଳ ଭୋଳାନାଥ ଦେବତାମାନଙ୍କୁ ଆଶ୍ୱାସନା ଦେଲେ ଯେ ସେ ନିଶ୍ଚୟ ଏହି ସମସ୍ୟାର ସମାଧାନ କରିବେ। ତାପରେ ଆରମ୍ଭ ହେଲା ଭଗବାନ ଶିବ ଏବଂ ରାକ୍ଷସ ଭୀମ ମଧ୍ୟରେ ଭୟଙ୍କର ଯୁଦ୍ଧ। ଶେଷରେ ମହାଦେବ ନିଜର ପ୍ରଳୟଙ୍କାରୀ ଶକ୍ତିରେ ଭୀମକୁ ପରାସ୍ତ କରି ଭସ୍ମ କରିଦେଲେ। ରାକ୍ଷସର ଅନ୍ତ ପରେ ସମସ୍ତ ଦେବଗଣ ପ୍ରଭୁଙ୍କୁ ପ୍ରାର୍ଥନା କଲେ କି ହେ ପ୍ରଭୁ, ଆପଣ ଏହି ସ୍ଥାନରେ ସର୍ବଦା ବିରାଜମାନ କରନ୍ତୁ। ଦେବତାମାନଙ୍କ ଅନୁରୋଧ ରକ୍ଷା କରି ମହାଦେବ ସେହି ସ୍ଥାନରେ ଲିଙ୍ଗ ରୂପରେ ସ୍ଥାପିତ ହେଲେ, ଯାହା ଆଜି ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ଭାବେ ସାରା ବିଶ୍ୱରେ ପ୍ରସିଦ୍ଧ। ଆଜି ବି ବିଶ୍ୱାସ କରାଯାଏ ଯେ ଯିଏ ଶ୍ରଦ୍ଧାର ସହ ଏହି ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ କରେ, ତାର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଏ। ପୁଣେର ସେହି ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ପ୍ରଭୁ ଭୀମାଶଙ୍କରଙ୍କ ମହିମା ଅପାର। Bureau report, Kanak digital.